ପଢ଼ିବ, ତାପରେ କ'ଣ ହବ? ଖେଳିବ। ହଉ, ଠିକ୍ ଅଛି। ଟ୍ୟୁସନ୍ ଗଲେ ମିସ୍ ପାଠ। ଏବେ ମୁଁ ଘର କରିଦେବି। 5:30, 5:40 ବେଳକୁ ନେଇକି ଯାଏ। 5:30 ତାର ରାଇମ୍ସ ବୋଲା ହୁଏ। ରାଇମ୍ସ ବୋଲା ସରିଲା ପରେ ଆମେ ତାକୁ ଆଣିକି ଆସୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଉ ଜମା ବି ଡେରି କରିବାନି। ଏବେ ତ ଟାଇମ୍ ଆସିକି 10ଟା 15-20 ହେଇଗଲାଣି। ତ ଚାଲନ୍ତୁ ଫେରିଯିବା ପଛକୁ ଆଉ ଦେଖିନେବା ଆଜି ଦିନସାରା ଭିତରେ କ'ଣ ସବୁ ହେଇଥିଲା, କ'ଣ ନାହିଁ। ତ ଯାହା ବି କିଛି ହେଇଛି, ମୁଁ ଅଳ୍ପ ବହୁତ କିଛି ନା କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି, ତ ଆପଣମାନଙ୍କ ସହିତ ସେୟାର କରିଛି। ତ ଆକ୍ଚୁଆଲି ମୁଁ ସବୁବେଳେ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋ ଝିଅ ତ ପ୍ରାୟ ସମୟ ହିଁ ଫୋନ୍ ଦେଖୁଛି, ଫୋନ୍ ଦେଉନି। ଫୋନ୍ ଦେଲେ ତ ମୁଁ ଭିଡ଼ିଓ ବନେଇବି। ତ ଏମିତି ସେ ପ୍ରାୟ ସମୟ ଫୋନ୍ ଦେଖୁଛି, ତ ଯେଉଁ ଟାଇମ୍ଟା ସେ ଫୋନ୍ ଦେଖୁଛି, ମୁଁ ସେ ଟାଇମ୍ରେ ଭିଡ଼ିଓ କିଛି ବନେଇ ପାରୁନି। ତ ଯାହା ଯେତିକି ହେଇଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ତ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 8:40 ହେଇଗଲାଣି ଆଉ ବାପା ସକାଳୁ ସକାଳୁ ଯାଇକି ଜଳଖିଆ ନେଇକି ପଳେଇ ଆସିଲେଣି। ତ ଆଜି ମୋ ପାଇଁ ଆସିଛି ପୁରୀ ଆଉ ତରକାରୀ। ତ ଆମେ ଏବେ ଯାଉଛୁ ଖାଇବୁ ଶ୍ରୀର ମୋର। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି।
ଶ୍ରୀର ଏବେ ଗାଧୁଆ ପାଧୁଆ ସରିଗଲା। ଶ୍ରୀ ଏବେ ଟିକେ କଳା ପାଉଡର ଲଗେଇବ। ତାପରେ କ'ଣ କରିବୁ ଶ୍ରୀ?
ତାପରେ ମୁଁ ଲେଖିବି।
କହୁ ଏ ବି ଲେଖିବୁ। ଶ୍ରୀ ଏବେ କଳା ପାଉଡର ଟିକେ ଲଗେଇ ସାରିଲା ପରେ ପାଠ ପଢିବ। ତାପରେ କ'ଣ ହବ?
ମୁଁ ଖେଳିବି।
ଖେଳିବ? ହଉ, ଠିକ୍ ଅଛି।
ଖେଳିବି।
ବଙ୍କା ହେଇଗଲା, ବଙ୍କା ହେଇଗଲା ରେ। ଦେଖ, ଦେଖ, ଦେଖ। ଧନ, ଆଜି କାହା ସାଙ୍ଗରେ ଗାଧେଇଲ?
ବାପାଙ୍କ
ବାପାଙ୍କ ସାଙ୍ଗରେ। ଦେଖିଲି, ସାଙ୍ଗମାନେ ଦେଖିଲି ମୁଁ।
ଝୁଲ ଝୁଲ ଝୁଲ।
ନିତାଇ ଝୁଲ ଝୁଲ, ଗୌରା ସୁନ୍ଦର ପରି ଝୁଲ ଝୁଲ। ହେଲା, ବାସ୍। ସାଙ୍ଗମାନେ ଦେଖିଲ ଶ୍ରୀ କେମିତି ସଜ ହେଲା? ସାଙ୍ଗମାନେ ଦେଖିବ ମମି କେମିତି ଏବେ ମୁଣ୍ଡ କୁଣ୍ଡେଇ ଦବ। ଚୁଟି ଉପୁଡ଼ିଯିବ। କହୁଛି ମମି, ମୋ ଚୁଟି ଉପୁଡ଼ିଯିବ ବା। ହେଲା ତ? ଚାଲ, ଏବେ ଶ୍ରୀର ସଜବାଜ ସରିଗଲା। ଏବେ ଶ୍ରୀ ପାଠ ପଢିବ। ପାଠ ପଢିବ ତ? ଚାଲ ସାଙ୍ଗମାନେ, ଚାଲ ପାଠ ପଢିବା। ଆରେ ଧନ, ତୁ ଏଇଟା କଣ ପିନ୍ଧୁଛୁ ବା? ଏଇଟା କଣ? ଏଇଟା କଣ? ନିଜେ ଏଇ ଡ୍ରେସର ବେଲ୍ଟଟା ତ ନୁହଁ। କୋଉଠୁ ଆଣିଲୁ? ଥିଲା ଗଡରେଜରେ। ହଉ, ଚାଲନ୍ତୁ ସାଙ୍ଗମାନେ, ଏବେ ଶ୍ରୀ ଟିକେ ପାଠ ପଢିବ। ତ ପଢି ସାରିଲା ପରେ ତାକୁ ଖୁଆଇବି। ତ ଚାଲ, ଏ ଲେଖନି ବା, ଏ ଲେଖନି। ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ କରିଦି। ଏଇଠି first standing line, sleeping line, standing line, sleeping line, standing line, sleeping line, standing line, sleeping line. ଠିକ୍ ଅଛି, ଠିକ୍ ଅଛି। Sleeping line, sleeping line, standing line, sleeping line, standing line, sleeping line, sleeping line. ଦେଖିଦେ ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ। ଲିଭିଗଲା, ଛାଡ଼ିବା। ହଉ, ଏଥର ଏ ଲେଖିଦେବୁ ତ? କପଡ଼ା କ'ଣ କଲୁ? ଛାଡ଼ିଦେଲୁ? ବ୍ୟାଗ ଉପରେ ଦେଇଛୁ। ସେଇଟା ସେ ମାଟିରେ ଲେଖୁନି। ଏଟା ଟ୍ୟୁସନ୍ ଗଲେ ମିସ୍ ଦେବେ, ପାଠ ଲେଖୁ। ଏ ଘରେ ଏଗୁରୁ କାଇଁ ଗୋଟେ ଘର ଛାଡ଼ିକି ଆଉ ଗୋଟେ ପଳେଇ ହେଇଗଲା। ସାଙ୍ଗମାନେ ଦେଖିଦେଲା। ସାଙ୍ଗମାନେ ଦେଖନ୍ତୁ, ମୋର ଏ ହେଇଗଲା, ହେଇଗଲା ଏ। ତାପରେ ଏବେ କ'ଣ ଲେଖିବା? ବି। ହଉ, ଦିଅ। ହେଇଗଲା ରେ। ସାଙ୍ଗମାନଙ୍କୁ ଦେଖେଇଦେବା ଟିକେ। ଦେଖିଦିଅ, ତମେ ଦେଖିଦିଅ। ସାଙ୍ଗମାନେ ଦେଖନ୍ତୁ, ମୋର ହେଇଗଲା ବି। ବି ହେଇଗଲା। ତାପରେ ଏବେ ସି କ୍ରପ୍ ଲାଇନ୍, ସି କ୍ରପ୍ ଲାଇନ୍ ଆସିବ ତ? ଦେ ମତେ। କ'ଣ ଯୋଉଟା ଡି ଆଜି ସକାଳେ ଯୋଉଟା ମୁଁ ଦେଖାଉଥିଲି ମମି ଦେଇକି ହେଇଗଲା ଏମିତି ଯୋଉଟା ଦେଖିଲି, ଏଟା ଏମିତି କରିକି ଏମିତି। ହଁ, ହଉନି ମୋ ଝିଅ, ଛାଡ଼, ଆଉ ଲେଖିନି, ଦେ ରଖିଦେ। ଏ ମିସ୍ ଗଲେ ଶିଖେଇଦେବେ ସି ଡି ହେଲା। ଭଲ ହେଇଛି। ଚକ ଲଗେଇ ଦେଇଛୁ। ଏବେ ଶୋଇବ, ଟିକେ ବୁକ୍ ପଢି ଦେଇକି ପ୍ଲିଜ।
ପ୍ଲିଜ୍। ଆଉ ସାଙ୍ଗମାନେ ଦେଖିବେ ଶ୍ରୀ କେତେ ବୁକ୍ ପଢ଼ିଲାଣି। A for B for C for D for E for F for G for H for
Bell. Ball. Yes. Ball. E. P. Dot. Horse.
I for J for K for L for
Item. Dot. Kite. Lion.
M for N for O for, ତୁ ଯୋଉଟା ଶିଖିଛୁ ସେଟା କହ, ଏଇଟା ଦେଖିନା, ତୁ ଯୋଉଟା ଶିଖିଛୁ।
Mango. Snake. Pineapple.
ନା, O for orange.
Orange.
P for
Mama.
P for, ଆରେ ଅରେଞ୍ଜ ମାନେ କମଳା। ପି ଫର ଏଇଟା। ଆରେ ହଁ, ପାଇନାପଲ।
Pineapple.
ଏଇଟା ବହିକି ଅନେଇ କହିବୁ ମତେ। ମୋ ମୁହଁ କଣ ଅଛି? ମୋ ମୁହଁରେ ପାଠ ଲେଖା ହେଇଛି। Q for R for ଗୋଲାପ ଫୁଲକୁ ଇଂଲିଶରେ କଣ କହନ୍ତି?
Queen. ଗୋଲାପ ଫୁଲ।
କଣ କହନ୍ତି? ଭାବିକି କହ ଜଲ୍ଦି। କଣ, କୋଉ ଫୁଲ କୁହନ୍ତି?
ଏଇଟା ଫୁଲ।
ଆର୍ ଫର୍ କଣ?
ଆର ଗୋଲାପ ଫୁଲ।
ଆର୍ ଫର୍ କଣ? ଠିକରେ କହ, ମନେ ପକେଇକି।
ରୋଜ ଫୁଲ।
ରୋଜ ଫୁଲ। S for S for ଏଇଟା କଣ?
Horse. Snake.
Snake. T for
Matar.
U for
Umbrella.
V for vulture.
Butter.
W for X for
Watch. H.
X-ray. Y for
Yacht.
Z for ଏଇଟା?
Zebra. One.
ତାପରେ?
Two.
ତାପରେ?
Three.
ତାପରେ?
Four.
ତାପରେ?
Five.
ତାପରେ?
Six. Seven. Eight.
Nine.
One.
Nine.
Nine.
ତାପରେ?
One. 1 0 10.
1 0 10. Good girl. ତାପରେ ଜାନୁଆରୀ ଫେବୃଆରୀ ଟିକେ କହିଦେଲେ ସାଙ୍ଗମାନେ ଶୁଣିବେ। ଜାନୁଆରୀ ଫେବୃଆରୀ, ଜାନୁଆରୀ, ଜାନୁଆରୀ।
ମାମା।
ହଁ, ଜାନୁଆରୀ ଫେବୃଆରୀ କହିଦିଅ। ଜାନୁଆରୀ।
ଜାନୁଆରୀ।
ହଁ, ତାପରେ?
ଫେବୃଆରୀ।
ହଁ।
ମେ।
ମାର୍ଚ୍ଚ।
ମେ।
ହଁ, ଜୋରେ ଜୋରେ। ମୋ ଝିଅ ମାର୍ଚ୍ଚଟା କନଫ୍ୟୁଜ ହେଇକି ମେ କହିଦଉଛି। ମାର୍ଚ୍ଚ, ତାପରେ ଏପ୍ରିଲ।
ଏପ୍ରିଲ।
ତାପରେ?
ଜୁନ।
ମେ।
ମେ। ଜୁଲାଇ।
ଆରେ ଠିକରେ କହ, ଭାବି ହେବିକା ଓଲଟା ଉଲ୍ଟା କରି କଣ କହୁଛୁ? ଠିକରେ କହ। ଜାନୁଆରୀ, ଜୋରେ କହୁନୁ, ସାଙ୍ଗମାନଙ୍କୁ ଶୁଭା ଯାଉନି। ଜାନୁଆରୀ, ଜୋରେ କହ। ମୋ ଧନ ଗୁଡ ଗାର୍ଲ, କହିଦେବ। ଜାନୁଆରୀ।
ଜାନୁଆରୀ।
ହଁ।
ଫେବୃଆରୀ।
ହଁ।
ମେ।
ମାର୍ଚ୍ଚ।
ମାର୍ଚ୍ଚ। ମେ। ଜୁନ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଉ ଡିସେମ୍ବର।
କଣ ଆଉ ମଝିରେ ସବୁ ଗୋଟେ କୁଆଡ଼େ ଗଲା? ଜାନୁଆରୀ କୁହ, ଜାନୁଆରୀ।
ଜାନୁଆରୀ।
ଫେବୃଆରୀ।
ଫେବୃଆରୀ।
March.
March.
April.
April.
May.
May.
June.
June.
July.
July.
August.
ମୁଝେ ଜାଣିବିନି।
ହଁ, ମୁଁ ଲଗେଇବି ପାଇଁ। August.
August.
September. October.
October.
November.
November.
December.
December.
ଆଉ ଥରେ ନିଜେ କୁହ, ଜାନୁଆରୀ। ଆଉ ଥରେ ନିଜେ, ଏଇ ଥରଟା ଲାଷ୍ଟ, ଆଉ କହିବନି କିଛି, ଆଉ କିଛି କହିବନି, ସରିଗଲା ପାଠ। ଆଉ ଶୁଣୁ ଶୁଣ, ଚୁବି ଚିକ୍ ଚୁବି ଚିକ୍ ଟିକେ ରାଇମ୍ସ ବୋଲିଦେ, ସାଙ୍ଗମାନେ ଶୁଣିବେ। ଧନ, ତୁ କେତେଟା ରାଇମ୍ସ ଶିଖିଛୁ? 1, 2, 3, 4, 5, 6, 7, 8, 9। ନାଇନଟା ରାଇମ୍ସ ଶିଖିଛି ଶ୍ରୀ। କହିଦିଅ, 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 ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ କହିଦିଅ, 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 ତାପରେ ଶୋଇବା। ଏବେ କହିବନି, ଟ୍ୟୁସନ୍ ଗଲେ କହିବ। ହଉ, ମୋ ଝିଅକୁ ନିଦ ଲାଗିଲାଣି, ସେ ଏବେ ଖାଇକି ଶୋଇବ, ତାପରେ ଉଠିଲେ ଟ୍ୟୁସନ୍ ଯିବ। ତ ଚାଲନ୍ତୁ, ସେ ଟ୍ୟୁସନ୍ ଗଲାବେଳେ ରାଇମ୍ସ କହିବ। ସେ ଅଲରେଡ଼ି 8ଟା ଖଣ୍ଡେ ରାଇମ୍ସ ପୁରା କ୍ଲିୟର ଶିଖିଗଲାଣି। ଆଉ ଗୋଟେ ରାଇମ୍ସ ଏବେ ଅଧା ଅଧା ଶିଖୁଛି ନା। ଏବେ ନୂଆଟା କୋଉଟା ଶିଖା ହେଇଛି? ନୂଆଟା କୋଉଟା ଶିଖା ହେଇଛି? ଟୁ ଲିଟିଲ୍ ହ୍ୟାଣ୍ଡ ସେ କହିଦେଲେ ସାଙ୍ଗମାନେ ଟିକେ ଶୁଣିବ। Two little hand clap clap clap. ତାପରେ କହିଦଉନୁ ଟିକେ। ହଉ ଚାଲ, ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଖୁଆଇକି ଶୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଏବେ ପ୍ରକାଶ ଡ୍ୟୁଟିରୁ ଆସିଲେ। ଆସିଲା ବେଳକୁ ସେ ଆମ ପାଇଁ ବିରିୟାନୀ ଆଉ ପକୋଡ଼ା ନେଇକି ଆସିଥିଲେ। ତ ଆମେ ଏବେ ଯାଉଛୁ ଖାଇବୁ। ଶ୍ରୀ ତ ଖାଇକି ଶୋଇପଡ଼ିଲାଣି ଆଉ ଆମେ ଏବେ ଦୁଇ ଜଣ ଖାଇବୁ। ଖାଇକି ମୁଁ ଟିକେ ରେଷ୍ଟ ନେବି, କାହିଁକିନା ଉଠିଲା ପରେ ଝିଅକୁ ନେଇକି ଟ୍ୟୁସନ୍ ଯିବାର ଅଛି।
ତ ଏବେ ତ ଟାଇମ୍ ଆସିକି ହେଇଗଲାଣି 5:40 ହେଇଗଲାଣି। ତ ଆମେ ଏବେ ଯାଉଛୁ, ଝିଅକୁ ନେଇକି ଟ୍ୟୁସନ୍ ଯାଉଛି। ତ ଚାଲନ୍ତୁ, ତାର ଆକ୍ଚୁଆଲି 5ଟାରେ ଟ୍ୟୁସନ୍ ହୁଏ, ହେଲେ ମୁଁ ତାକୁ ଟିକେ 5:30ରେ ନେଇକି ଯାଏ, କାହିଁକି ନା ମାନେ ଲେଟ୍ ହୋଇଯାଉଛି, ମାନେ 7ଟା ପରେ ଛୁଟି ହେଉଛି। ତ ତାର ଆଉ ଏତେ ସମୟ ପେସେନ୍ସ ରହୁନି। ତ ଛୋଟ ଛୁଆଟା, ସେ ଏତେ ସମୟ ବସୁନି।
ତ ମୁଁ ତାକୁ 5:30, 5:40 ବେଳକୁ ନେଇକି ଯାଏ। 5:30ରେ ତାର ରାଇମ୍ସ ବୋଲା ହୁଏ। ତ ରାଇମ୍ସ ବୋଲା ସରିଲା ପରେ ଆମେ ତାକୁ ଆଣିକି ଆସୁ। ତ ତା ସାଙ୍ଗ ବି ଆସିନି, ଏବେ ଆସିବ।
ପଢିବାକୁ ଯାଉଛୁ? ABCD।
ତ ଚାଲନ୍ତୁ।
ଆସିବୁ।
ଏଇ ସାଙ୍ଗମାନେ, ବାଇ କର। ତ ସେ ଶୋଇଥିଲା ବି ଉଠିଲା, ଶୋଇଥିଲା ବି ଉଠିଲା। ମୁଁ ତାକୁ ପ୍ରୋଟିନ୍ ଆଉ କେକ୍ ଖୁଆଇକି ନେଇକି ଆସିଲି। କେକ୍ ଖାଇଲା, ପ୍ରୋଟିନ୍ ପିଇଲା। ତ ଚାଲନ୍ତୁ ଯିବା, ମୁଁ ଯାଇକି ଟ୍ୟୁସନ୍ ତାକୁ ନେଇକି ଆସେ। ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଛାଡ଼।
ତ ଦେଖନ୍ତୁ, ଆମେ ଏବେ ଯାଉଛୁ ଖାଇବା ପାଇଁ। ଆମର ଆଜି ଭାତ ଆଉ ଖଙ୍ଗା ମାଛ ତରକାରୀ ହେଇଛି ରାତିରେ। ତ ମୁଁ ଝିଅକୁ ନେଇକି ଟ୍ୟୁସନରୁ ଆସିଲା ପରେ ଝିଅ ଫୋନ୍ ଦେଖିଲା, ଫୋନ୍ ଦେଲାନି। ତ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଆମେ ଏବେ ଯାଉଛୁ ଖାଇବୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।